ଯେ ମକର ହୋ, ମୋର କାଣା ସ୍ୱାମୀ ନାଇନ, ମୋର କାଣା ସଂସାର ନାଇନ?
ତମର ସ୍ୱାମୀ ଅଛେ ଯେ କାଁ କରବ? ଖାତା ନାଇଁ କି ଡଟ ନାଇଁ, ସୁଖା କାଠ। ହେ ବାବୁନ ଟିକେ ଯିବ ଯେ ଛୁଆ ପିଲାର ମୁହଁ ଦେଖବ ରେ।
ହେନ୍ତା ନାଇଁ ସେ ମକର।
ହଁ।
ସ୍ୱାମୀ କଣା ହେଉ କି ବେଡ଼ା ହେଉ କି ଛୁଟା ହେଉ, ଜାଣା ବି ହେଉ, ନିଜର ସ୍ୱାମୀ ହଉଛେ ପତି ପରମେଶ୍ୱର।
ଖୋ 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 ଖୋ, ଆଜକାଲି କାର ଗୁଟେ ଘର ବର ଦିନ ଯାଉଛେ। ଯାକେ ଦେଖବ ତିନଟା ଚାରଟା, ତିନଟା ଚାରଟା ବର ଘରକୁ ଜଣର ଛୁଆ ପିଲା କରୁଛନ୍। ଅସଲ କଥା ତମର ଘରେ କେତେଟା ଧନ ଅଛି ପଚରାବି ଭାଇ, ତମର ଛୁଆ ପିଲା କେନ୍ତା ବୋଲି ପଚରାବି। ଇଏ ମା, ମୋରଟା ତ ଚାହିଁ ଗଲେ 10ଟା 12ଟା, ଯେନ୍ ଗାଁ ଗଲେ ମୋରଟା 10ଟା 12ଟା ହେସି।
ଯେ ମକର ହୋ, ତମେ ଏନ୍ କଥା ନାଇଁ କହୁଛ ନାଇଁ କାଁ?
ହଁ।
ସବୁ ନାରୀ କେବେ ସମାନ ନାଇଁ ହେଇପାରନ୍। ତମର ଏନ୍ତା ଲମ୍ପଟିଆ, ଯେନ୍ତା କି ମନ ଭିତରେ ଗୋଟେ କପଟ ରଖି କଥା ନାଇଁ କହୁଛ, ତମର ଲେଖା ନାରୀ ମାନେ ଅଛନ୍।
ଆଗା ମାମୁ, ମୋର ମକର ତ ବନେ ସତୀ ହେଇଥିଲେ, ଆର୍ ତ୍ରେତୟା ଯୁଗେ କେନ୍ତା କରି ସେ ରାବଣର ସାଙ୍ଗେ ଉଧିଲିଆ ପଲାଲେ ଗୋ? ଲାଜ ସରମ ଲାସି କିନି ରାମ ବାବୁକେ ବିହା ହେଇଥିଲେ, ଆର୍ ରାବଣର ସାଙ୍ଗେ କେନ୍ତା ଉଧିଲିଆ ପଲାଲେ?
ମାମୁ ଗୋ, ଇଟା ଏଲେ ମକର ଘରେ କହୁଛନ୍ କା ସତ୍ କଥା କହୁଛନ୍?
ନାଇଁ, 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 ନାଇଁ।
କାଣା ସତ୍ କଥା ନୁହେଁ ସେ? ରାବଣର ସାଙ୍ଗେ ଉଧିଲିଆ ନାଇଁ ପଲେଇ, କାଣା ରାବଣ ତାକେ ବରାତି ଆଇଥିଲା ବେଣ୍ଡ ପାର୍ଟି ଧରିକିରି? ହଏ, ସୀତା ହେଇଥିଲେ ଯେ ତ୍ରେତୟା ଯୁଗେ। ହଁ, ଉଧିଲିଆ ନାଇଁ ପଲେଇ କାଁ? ଆର୍ ତମର ଘର ଭିତରଟା ହେଟା।
ଯେ ମକର ହୋ। ଆରେ ମଥା ସିନା ମୋର୍ ମକର, ଆରେ ମଥା ସିନା ମୋର୍ ମକର, ଆର୍ ସିନ୍ଦୁର ସ୍ୱାମୀଙ୍କର ପାଇଁ ମକର। ଯେ ମାମୁ ଗୋ, ଟିକେ ଶୁଣ କହୁଛେଁ। ଜଣେ ଯଦି ସ୍ୱାମୀ ଥିବା, ତାହେଲେ ଯାଇକି ସିନ୍ଦୁର ନାଇଁ ପାରବା ସେଇ ମଥାରେ। ହେଲେ ଯେନ୍ ନାରୀ ସ୍ୱାମୀ ନାଇଁ ଥିବା, ଶତ ଚେଷ୍ଟା କଲେ ବି କେବେ ସିନ୍ଦୁର ନାଇଁ ନେଇପାରେ। ମାମୁ ଗୋ, ଆରେ ମଥା ସିନା ମୋର୍ ମକର, ମଥା ସିନା ମୋର୍ ମକର, ଆର୍ ସିନ୍ଦୁର ସ୍ୱାମୀଙ୍କର ପାଇଁ ମକର। ସେ ମୋର୍ ଗୁଲଗୁଲିଆକେ, ସେ ମୋର୍ କଲବଲିଆକେ କାହିଁ ଧୋକା ଦେମି ମୁଇଁ? ସେ ମୋର୍ ଗୁଲଗୁଲିଆକେ କଲବଲିଆକେ କାହିଁ ଧୋକା ଦେମି ମୁଇଁ? ମଥା ସିନା ମୋର୍ ମକର, ମଥା ସିନା ମୋର୍ ମକର, ଆର୍ ସିନ୍ଦୁର ସ୍ୱାମୀଙ୍କର ପାଇଁ ମକର। ସେ ମୋର୍ ଗୁଲଗୁଲିଆକେ, ସେ ମୋର୍ କଲବଲିଆକେ କାହିଁ ଧୋକା ଦେମି ମୁଇଁ? ସେ ମୋର୍ ଗୁଲଗୁଲିଆକେ କଲବଲିଆକେ କାହିଁ ଧୋକା ଦେମି ମୁଇଁ? ମକର ହୋ।
ଓ!
ଇଏନ୍ ଶଙ୍ଖା ନା ଦେଖୁଛ କାଁ? ଇ ଶଙ୍ଖା ଯେନ୍ ନାଇଁ ଦେଖୁଛ କାଁ?
ହଁ।
ଆର୍ ଶଙ୍ଖା ସିନା ମୋର୍ ମକର, ଶଙ୍ଖା ସିନା ମୋର୍ ମକର, ଶଙ୍ଖା ସିନା ମୋର୍ ମକର, କେବଳ ସେମାନଙ୍କର ପାଇଁ ମକର। ସେ ମୋର୍ ଗୁଲଗୁଲିଆକେ, ସେ ମୋର୍ କଲବଲିଆକେ, ସେ ମୋର୍ ଗୁଲଗୁଲିଆକେ କଲବଲିଆକେ କାହିଁ ଧୋକା ଦେମି ମୁଇଁ? ସେ ମୋର୍ କଲବଲିଆକେ କାହିଁ ଧୋକା ଦେମି ମୁଇଁ?
ରହୋ।
କୁହ।
ଆଇ ତ ସମୟ ହେଇଗଲାନ।
ହଁ।
ନାହେଲେ ଆର୍ ବହୁତ କଥା ବି କହିଥିତି।
ହଁ।
ହେଲେ ସେ ବାବୁ ଘରେ ଯଦି କହିଛନ୍, ଚିହ୍ନା ଲୋକର ସେ ବାବୁ ଘରେ ସତେ କହିଛନ୍?
ହଁ। ହଁ। ସତେ କହିଛନ୍, ସତେ କହିଛନ୍ ନା ଗୋ ମାମୁଁ?
ଯେ ମାମୁ ଗୋ, ଯଦି ସେ ବାବୁ ଘରେ କହିଛନ୍ ବୋଇଲେ ହେନ୍ତା ହେଲେ ସେ ବାବୁ ଘରେ କହିଦେବ ଯେ ଆମକୁ ବିଶ୍ୱାସ ଲାଗବା।
ହଁ। ତମର ଘରକେ আসবে।
ହଁ।
ହେଲେ ପିଲାକେ ଭିଡ଼ ଭାଡ଼ କବାର ନାଇଁ କରାବ। ତୁମେ ଦୁଇ ଦୁଇ ଲୋକ ଅଛ ନା ଗୋ ମାମୁଁ?
ନାଇଁ ନାଇଁ ନାଇଁ।
ଆଁ।
ପିଲାକେ ପାନି ନାଇଁ ଚଢ଼େଇ କର।
ହଁ, ନାଇଁ ନାଇଁ, ପାଏନ୍ ଟେଣେ ନାଇଁ କରବ।
ହିଜୁ।
ହଁ ଗୋ, ମୁଇଁ ଯାଉଛେ, ବାବୁକେ କହିଦେମି। ହେଲେ ମୁଇଁ ଖୁଆଇ ପିଇକରି ନାଇଁ କା 2.5 କୁଇଣ୍ଟାଲ କରୁଛେ ତାହାକେ। ଖାଲି ଚନା କୁଇଟ, ଚନା କୁଇଟ। ତମ ନିକେ ଆସିଲେ ଶୁକା ଶୁକି ନାଇଁ କରୁଥିବାର କଥା।
ଯେ ଶୁଣ ତ, ତମର ଭାଗ୍ୟ ଟିକେ ଆଜି ଭଲ।
ହଁ।
କାଁ ହେଲା ବୋଲେ ଟିକେ ଟାଇମ ହେଇଯାଉଛି କି ନାହେଲେ ଟିକେ ଜାଣିଥିତ ଯେ।
ଟାଇମ ହେଇଗଲା ଏନୁ। ହଏ।
ହେନ୍ତା ହେଲେ ଜମକର।
ଏମା ଦୁତିକା ବଇଲେ ଯାଉଛି ମୁଇଁ, ମୋର ବଲ ସୟନୀ ମାନିଲ ନାଇଁ।
ଏବା ଶୁଣି ରାଧିକା ନ ଦେଲେ ଉତ୍ତର, ଆରେ ଗୋଲା ବାଟେ ତତେ ମାରୁଟେ କର ଘିଚିବା ବୁଢା ହୁଣେ।
ଆଗ ଦୂତି ପରବେଶ କୃଷ୍ଣ ପାଶର ମା ଦକ୍ଷିଣ ଯଶୋଦା ସୁତ।
I ଗୋ କି ବୋଇଲେ ରାଇ କହ ଦୁତି ସହି, ଦୁତି ସହି, ଦୁତି ସହି ଗୋ, ଦୁତି ସହି ଗୋ, ଦୁତି ସହି ଗୋ, ଦୁତି ସହି ଗୋ। ଏ କି ବୋଇଲେ ରାଇ କହ ଦୁତି ସହି, ଗଲାର ମାଲି, ଗଲାର ମାଲି ଗୋ, ଗଲାର ମାଲି ଗୋ। ମତେ ସତେ କରି କହ ତୁଇ ଗଲାର ମାଲି ଗୋ।
ବାବୁ ଅଗୋ, ତମର ମାଇ ନାଇଁ ବଇଲେ ପିଲା।
କାଁ ବୋଇଲେ ଗୋ?
ତମର ମାଇ ତ ହେ ପିଲା ତ ବେମରିଆଟା ବଇଲେ।
କାଁ ବୋଇଲେ?
ହେ ପିଲା କେନ୍ କବାର ବୁତା କରି ପାରସନ୍, ବେମରିଆଟା ବଇଲେ।
ତମେ ନାଇଁ କହିଦି ତ?
ଆ।
ତମେ ତ ଜାନିଛ।
ହଁ।
ନାଇଁ ନାଇଁ ନାଇଁ, ଯଦି ବେମାରିଆଟା ତମେ ତ ଦେଖୁଛ କିନ୍ଦରୁଛ ପଛେ ପଛେ।
ହଁ। ହଏ।
ହେ କଥାଟା କହିଦେଇଛି ତ।
ହଏ, ମୁଇଁ କହିଲି ପିଲା ଆଗ ସିନା ସେ ମଲକଣ୍ଠ ହେଇଥିଲା।
କାହାକେ ମଲକଣ୍ଠ ହେଇଥିଲା?
ତମକୁ ପରେ ହେନ୍ତା ବୋଇଲେ ଯେ ବୋଇଲେ ବାବୁ ତ ଏବେ ଭଲ ହେଲେ କହିଲେ।
ନା, ତମେ ଜାନିଥିବ ସେ କଥା ହେଲା।
ହଁ, ବୋଇଲେ ଯ ତନେ ବାବୁକେ କହିଦବ ବୋଇଲେ। ତାପରେ ତାଙ୍କର ଘରକେ ଯିବ। ହଁ ଦେ ଇ ମା ଦେଖ ରେ, ତାର ପେଟ କୁର୍ତ୍ତା କାଁ କଲେ ଗା।
ଦେଖି ଆସିଛନ୍, ଥୁଇ ଦେଇକି ଯାଇଛନ୍ ଯେ ଗୋଟେ କଥା କହିଦଉଛି ମୋର ମାଇ ଘରେ।
ଆଗ ଦୂତି ବୋଇଲେ ତୁମର ବଚନେ ଗଲି, ଅନେକ ପ୍ରକାରେ ତାକୁ କହିଲି।
କାଁ ବୋଇଲେ ମୋର ମାଇ?
ସେ ବୋଇଲେ କୃଷ୍ଣ ଆମ ଭଣଜା।
ତମେ କାଁ ବୋଇଲ?
ମୁଁ କହିଲି ବସୁଦେବ ତନୟା, ଶୁଣି ରହିଲା ମୌନ। ଆଗ ନିରାଶ ହଇଲି ବା ତୁମକୁ କହିଲି, ଆଗ ନିରାଶ ହଇଲି ବି ତୁମକୁ କହିଲି। ମୁଇଁ ତ ଯାଉଛି ମୋର ସଦନ, ଯାଉଛି ମୋର ସଦନ। ସୁରୁ ବାବୁ ତମର ମାଇ ଦେଲେ ଅପମାନ। ଆଗ ବାବୁ ଦେଖ ଯିବ, ତମର ମାଇ କେଡ଼େ ଆଶା କରିଥିବେ ନା ଗୋ ମାମୁଁ?
ହଁ ଗୋ ଦୁତି।
ହଁ, ଆର୍ ଏକଲା ନେଇ ଯିବ।
ନାଇଁ, ଆମେ ଦୁଇ ଭାଇ ଅଛୁ।
ତାକର ଘରେ ଯେନ୍ ଲେଞ୍ଛିଡ଼ି ଅଛେ, ସେଟା ଶିଖିଛେ ଅଢ଼େ ପଦିଆ।
ହେ
ଯେନ୍ ଗାଁକେ ଗଲେ ଚାରିଟା ପାଞ୍ଚଟା ପିଲା ଖାଉଛେ ରାଉଛେ।
ଆମର ବ୍ୟାଣ୍ଡ ଦେଖୁଛ ତ?
ମା ତମକୁ ତ ଠାଡ଼େ ଠାଡ଼େ ଦେବା ଖାଇ।
କାହିଁ ମତେ ଏଇ ଜିନିଷଟା ଯଦି ଥିଲେ ତାଙ୍କର ପଦ ମନ୍ତ୍ର ନାଇଁ ଲାଗେ ଆମକୁ।
ହୁଁ। ହଁ, ଯେ ଗୁଟେ କଥା ଗୋ, ଆରେ ଗଲା ବେଳକେ ତମକୁ ବି ଉର୍ଗିଟେ ହଉଛେ।
ହଁ ଗୋ, କହ।
ଆଗ ମାମୁଁ, ତମକୁ ବି ପାରେ। ଦେଖ ଯିବ ପିଲା, ଆର୍ ନାଇଁ ପାସର, ମୁଇଁ ଯାଉଛେ।
ମୋର ମାଇ ବିଲକୁଲ ନାଇଁ ବୋଇଲେ ଯ, ଆର୍ କାଁ କର୍ମା ଯଦି ନାଇଁ ବୋଇଲ ଯ। ଆର୍ ଦୁଇ ଚାରିଟା ହଉନ ଆମର ଘନ ଭାଇ ରାଢ ତ ବାବୁ।
ଓ।
ସେଥିଲାଗି କଥା ଅଛି,
ଆମନି।
ପରର ବୁଦ୍ଧି କୁକୁର।
আর আপনার বুদ্ধি ଠାକୁର।
ତ ଆମେ ଯଦି ଯାଇକିରି ମାଇ ଘରକୁ ଆଣିଦେଲେ 8 ଦିନ ଆମର ଘରେ ବ୍ୟବହାର କରି ସାରିତେନ।
হয় হয়।
ଏଁ ତ କେନ୍ତା କର୍ମା?
ନିଜେ ଯିମା।
ନିଜେ ଯିମା।
ହୁଁ।
ହେ ଗୋ ଦୁତିକା ମୁଖରୁ ନାସ୍ତି ବାଣୀ ଶୁଣି ହେ ବିଚାରନ୍ତି ଚକ୍ରଧର। ହେ ଦୁତିକା ମୁଖରୁ ନାସ୍ତି ବାଣୀ ଶୁଣି ବିଚାରନ୍ତି ଚକ୍ରଧର। କି କରିବି ବଲି ଭୂମିରେ ପଡ଼ୟ, ହେ ପୁଣି ଭାବନ୍ତି ମନର। କି କରିବି ବଲି ଭୂମିରେ ପଡ଼ିଣ ସେ ପୁଣି ଭାବନ୍ତି ମନର।
ଘନ, ଅନ୍ତେ ହେବି ଗୋରା ବାହେ ହେବି କଳା, ରାଧା ପାଇଁ ଏହି ବେଶ।
କିଏ ରେ ଲେଞ୍ଛିଡ଼ି?
ରାଧା ଅଙ୍ଗ ଯଦି ଛୁଇଁ ନ ପାରେବେ, ନ ପାଇବେ କୃଷ୍ଣ ରସ। ରାଧା ଅଙ୍ଗ ଯଦି ଛୁଇଁ ନ ପାରେବେ, ନ ପାଇବେ କୃଷ୍ଣ ରସ। ଏତେ ଭାବି ହରି ଭୂମିରୁ ଉଠିଣ ରାଧିକାପୁରେ ମିଳିଲେ। ରାଧିକାପୁରେ ମିଳିଲେ ସେ ମୋହନ, ରାଧିକାପୁରେ ମିଳିଲେ। ସୁଚାରୁ ହାସିନୀ ଚାରୁ ଚନ୍ଦ୍ରାନନୀ ଗୋ, ଉଠ ମରେ ଜୀବ ଜୀବନ। ସୁଚାରୁ ହାସିନୀ ଚାରୁ ଚନ୍ଦ୍ରାନନୀ ଗୋ, ଉଠ ମରେ ଜୀବ ଜୀବନ। ତ ପ୍ରେମ ପ୍ରୀତି ଆସେ ଆସିଛି ଧନରେ ଭାସଏ ଲାଲ ଧମ। ବାବୁରେ ଘନ, ମାଇ ଘରକୁ ନାଇଁ ଉଠାଲେ ଆର୍ ନାଇଁ ଉଠନ।
ହଁ ହଁ। ଉଠା ଭାଇ।
ହେଁ?
ଉଠା।
ତ ସକାଳ ପାଇଗଲା।
ହଁ ହଁ।
ତ ଯାହା ହେଲେ ବି ଏ ରାତ ଟିକେ ଥାଇକିରି ମାଇ ଘରକେ ଗଲେ ଭଲ ଲାଗବା।
ହୟ ହୟ।
ହେଁ?
ଟିକେ ଅନ୍ଧିଆ ଅଛେ ତେନ୍।
ହୋଇକି ରାଧା ମାଇ ରାଧା ମାଇ ରାସେଶ୍ୱରୀ ନିଦ୍ରା ତେଜି କବାଟ ଖୋଳ ଗୋ ମୋ ପ୍ରାଣର ଈଶ୍ୱରୀ, ପ୍ରାଣର ଈଶ୍ୱରୀ। ବାବୁ।
ମାଇ, ଉଠ ଗୋ, ତମର ଭଞ୍ଜା ମାନେ ଆସିଛୁ, ଉଠ। ଆଗ ମାଇ, ଆମେ ଦୁଇ ଭାଇ ପଳେଇ ଆଇସୁ। ଆଣ୍ଠୁଆକେ ପଡ଼ ସୁର ବାବା ପଳେଇ ଆଇଛୁ, ଆମେ ଦୁଇ ଭାଇ ପଳେଇ ଆଇଛୁ, ଜଗନ୍ନାଥ ବଳରାମ। ଉଠ ଗୋ। ଲେଞ୍ଛିଡ଼ି ଦେଖ କେନ୍ତା ବକର ବକର ଦେଖ।
ହେ ଉଠ ରାଧେ ମୋର ଗଲାର ହାର, ହେ ଉଠ ମାଇ ମୋର ଗଲାର ହାର, ଆଗୋ ମାଇ ମୋର ଗୋ ମାଇ ମୋର ଗୋ ମାଇ ମୋର ଗୋ ମାଇ ମୋର। ହେ ଉଠ ରାଧେ ମୋର ଗଲାର ହାର, ହେ ଉଠ ରାଧେ ମୋର ଗଲାର ହାର, ଆଗୋ ମାଇ ଆମର ଗୋ ମାଇ ଆମର ଗେଲେ ଆମର ଗେଲେ ଆମର। ହେ ଉଠଲ ସୁଲା ବୟସୀ କାମ ସରେ ଗଲେ ଭାସେ, ମାଗୋ କାମ ସରେ ଗଲେ ଭାସେ। ହେ ଉଠଲ ସୋଲା ବୟସୀ କାମ ସରେ ଗଲେ ଭାସେ, ମାଗୋ କାମ ସରେ ଗଲେ ଭାସେ। ଉଠ ରାଧେ ମୋର ଗଲାର ହାର, ଉଠ ମାଇ ମୋର ଗଲାର ହାର, ଆଗୋ ମାଇ ମୋର ମାଇ ଆମର ଗେଲେ ଆମର ଗେଲେ ଆମର।
ଆଗ ଆସିଅଛୁ ଆଶା କରି, ଆଶା ନାଇଁ ଭାଙ୍ଗ କିଶୋରୀ ଗୋ, ଆଶା ନାଇଁ ଭାଙ୍ଗ କେଶରୀ।
ଆଗ ନିନି, ଇଆଡ଼େ ଟିକେ ଦେଖ ତ, ଆମକୁ ଟିକେ ଆଶା ନାଇଁ ଭାଙ୍ଗ।
ହେ ଆସିଅଛୁ ଆଶା କରି, ହେ ଆଶା ନାଇଁ ଭାଙ୍ଗ କିଶୋରୀ ଗୋ, ଆଶା ନାଇଁ ଭାଙ୍ଗ କେଶରୀ।
ଆଗ କିଶୋରୀ।
ହେ ଗୋପପୁରେ ଅଟେ ଆମର ଘର, ଗୋପପୁରେ ଅଟେ ଆମର ଘର, ଚୋର ବୋଲି ନାଇଁ ଭାବ ମନର। ଆଗୋ ମାଇ ଆମର ଗୋ ମାଇ ଆମର ଗୋ ମାଇ ଆମର ଗେଲେ ଆମର। ବାବୁରେ ଘନ, ତୁ ହେଲେ ଟିକେ ଉଠେଇ ଦେଖ ତ, ଉଠବେ କାଇଁ ଯେ?
ମୁଇଁ ତ ଉଠଉଛେ ଭାଇ।
ହେଁ?
ତଥାପି ଆମର ମାଉସୀ ଘରେ ଏକଲା ଅଛନ୍ ଯେ ସେ ବହୁତ କଥା ମାନେ କହୁଛନ୍ ଭିତରେ ଥାଇକରି।
ଆଗୋ ଦିଅ ଆମକୁ ପ୍ରୀତି ଦାନ, ଶୁଣ ଆଗୋ ପ୍ରାଣ ଧନ, ଶୁଣ ଆଗୋ ପ୍ରାଣ ଧନ। ଦିଅ ଆମକୁ ପ୍ରୀତି ଦାନ, ଶୁଣ ଆଗୋ ପ୍ରାଣ ଧନ ଗୋ, ଶୁଣ ଆଗୋ ପ୍ରାଣ ଧନ। ତ ବାବୁରେ ଘନ, ଆରେ ଜାଲ ବୋଲେ ନାଇଁ କର ନିରାଶ, ଜାଲ ବୋଲେ ନାଇଁ କର ନିରାଶ, ଆସିଅଛୁ ଆମେ ତୁମର ଘର। ଆଗୋ ମାଇ ମୋର ଗୋ ମାଇ ମୋର ଗୋ ମାଇ ମୋର। ବାବୁରେ ଘନ।
ଓ!
ମାଇ ଘରେ ନାଇଁ ଉଠଲେ।
ବୁଆ, କାଁ କଲୁ ରେ ବୁଆ ନା?
ଆଁ?
ଆଇଲାନ।
ଅଙ୍ଗନବାଡ଼ି ଯାଇଛନ୍ କେ? ହଇ କି ଗୋ ରାଧା ମାଇ, ରାଧା ମାଇ, ରାଧା ମାଇ, ରାସେଶ୍ୱରୀ ନିଦ୍ରା ତେଜି କବାଟ ଖୋଳ ଗୋ, ମୋ ପ୍ରାଣର ଈଶ୍ୱରୀ, ପ୍ରାଣର ଈଶ୍ୱରୀ।
ଓହରେ କିଏ ସେ ଡାକୁଛୁ ମୋ ନାମ ଧରି ଗୋ, ମୋ ନାମ ଧରି?
ମାଇ ଗୋ, କାମ ଆତୁରେ ଡାକୁଛି, ମୋର ନାମ କୁଞ୍ଜ ବିହାରୀ ଗୋ, ମୋର ନାମ କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ସୁସୁକ ସାରି ବାବୁ ଗୋ, আর রাতে আসিবে কি ପରି?
ନା ନା ରାଧା ମାଇ ଗୋ, ମୋର ନାମ ଅଟେ ହରି ଗୋ, ମୋର ନାମ ଅଟେ ହରି।
ତମର ଘରେ ମୁଁ ଭରି, ତମର ଘରେ ହେ ମୁଁ ଭରି।
ଆରେ ଆରେ ରେ ପାବ ଜ୍ଞାନ ହୀନ ଚୋର, ଆରେ ମୁଖେ କହୁ ହରି ବୋଲି। ଆରେ ହରି ଯେ ମର୍କଟ ହରି କାକ ଭେଟ, କହ ତୁହି କେଉଁ ହରି ଚୋର ପରି ଆସିଛୁ ମୋହର ପୁରୀ।
ବାବୁରେ ଘନ, ଆଜି ମାମୁଁ ଘରକେ ଆମେ ଆସିଛୁ, ତ ଆମକୁ କାଁ ବୋଲୁଛନ୍ ଜାଣିଛ? ଆମକୁ ଚୋର, ତମେ ବନର ମାକଡ଼। ତ ଆମକୁ ତମକୁ ମାକଡ଼ ଏନ୍ତା ଲାଗଲା। ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଚତୁରୀ, ହରିକୁ ହୃଦେ ନ ପାରିଲ ଚିହ୍ନି ଗୋ, ହରିଣୀ ଦୁଃଖ ହରିଲି।
ସତେ କାଇଁ?
ଭକତଙ୍କ ଦୁଃଖ ହରଣ କରିଣ, ହରି ନାମକୁ ପାଇଲି ସଜନୀ ଗୋ, ହରି ନାମକୁ ପାଇଲି, ହରି ନାମକୁ ପାଇଲି ରାଧା ମାଇ ଗୋ, ହରି ନାମକୁ ପାଇଲି। ତ ମାଇ ଗୋ,
ବାବୁ ଗୋ,
ଆମେ ସେ ମାକଡ଼ ହରି ନିହେସେ ଗୋ, ଆମେ ହଉଛୁ ଅରିଜିନାଲ ହରି ଆମେ।
ଅରିଜିନାଲ ହରି।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଚତୁରୀ, ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଚତୁରୀ, ସମସ୍ତଙ୍କ ଦୁଃଖ ମୁଁ ଥିଲି ହରି ଗୋ, ଭଜେ ଯିଏ ହରି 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 ବୋଲି ନାଚେ ଢଲି ଢଲି, ସେ ଜନ ଭକ୍ତ ହରି ଚାନ୍ଦ ଗୋରି, ହେ ଅନ୍ତେ ପାପରୁ ହୋଏ ସେ ପାରେ ଗୋ। ମାଇ ଗୋ, ଆମେ ସେଇ ହରି। ନା ନା ରାଧା ମାଇ ଗୋ, ମୋର ନାମ ଶ୍ରୀକୃଷ୍ଣ ଗୋ, ମୋର ନାମଟି ଶ୍ରୀକୃଷ୍ଣ।
ନନିଲୋ, କୃଷ୍ଣଚନ୍ଦ୍ର ଭଗବାନ ବୋଲଛନ୍ ନାଇଁ କାଇଁ? ହେଲେ ଏ ନନି, କେତେ କେତେ ଯୋଗୀ ମୁନି ମାନେ ତପସ୍ୟା କଲେ ବି ସେ କୃଷ୍ଣଚନ୍ଦ୍ର ଭଗବାନଙ୍କୁ ପାଇ ନାଇଁ ପାରୁଛନ୍। ହେଲେ ଆଜି ସେଇ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ ଆଇଛେ ବୋଲି କହୁଛନ୍, ତମକୁ ବିଶ୍ୱାସ ଲାଗୁଛି କାଇଲେ ବନି?
ବିଶ୍ୱାସ ନାଇଁ ଲାଗବାର ଲୋ।
ହଁ, ରାଇଟ୍ କହୁଛନ୍। ତ ନନିଲୋ, କେନ୍ତା କର୍ମା ବୋଲୁଛେ?
ମତେ ଡର ଲାଗୁଛେ।
ଏ ନନି, ମଳୟ ସମୀର ଲେଖେ କଥା ତୋର ଲାଗୁଛେ କେଡ଼େ ମଧୁରରେ, କହ କିଏ ରେ ଚୋର। ଏ ନନି, ଇ ଗୀତକେ ଯିଏକି ଯଶବନ୍ତ ଭାଇ ଗାଇଛନ୍, ରାମଚନ୍ଦ୍ର ସୁନାଙ୍କର ଲେଖା ଏଇଟା। ନନି ଲୋ, ଏ ନନି, ମଳୟ ସମୀର ଲେଖେ କଥା ତୋର ଲାଗୁଛେ କେଡ଼େ ମଧୁରରେ, କହ କିଏ ରେ ଚୋର। ଯା ଯା ପଲା ଯାରେ ତୋର ଘର, ଯା ଯା ପଲା ଯାରେ ତୋର ଘରରେ, କହ କିଏ ରେ ଚୋର। ଯା ଯା ପଲା ଯାରେ ତୋର ଘର, ଯା ଯା ପଲା ଯାରେ ତୋର ଘରରେ, କହ କିଏ ରେ ଚୋର।
ତୁଇ ତ ଟାନି ଦେଉଛୁ ବୋ।
ଯେ ମାମୁ ଗୋ, ଆମେ ଦେଖ ଆମ ଘରେ ପୁରୁଷ ବୋଲି କେହି ନାହିଁନ, ଆମେ ଦୁଇ ନନ୍ଦ ଭାଉଜ ଅଛୁ। କିଏ ଗୋଟେ ଆଇକିରି ଦେଖ ତ ମାଇ ଗୋ ମାଇ
କେହେ ନାଇଁ, କେହେ ନାଇଁ, ତମର ଭଞ୍ଜା ମାନେ ଆଇଛୁ।
ମାମୁ ଗୋ, ମତେ କେନ୍ତା ଲାଗୁଛି ଜାଣିଛ କାଇଁ ପିଲା? ଆର୍ ଧକ୍ ଧକ୍ କରୁଛେ ଛାତିଟା ମୋର ମା, ତଣ୍ଟି ମୋର ଯାଉଛେ ଶୁଖି ରେ ମା, ତଣ୍ଟି ମୋର ଯାଉଛେ ଶୁଖି।
ହାତ ମୋର ନାଇଁ ଚଲୁଛେ ଗୋ, ନାଇଁ ପାରୁଛେ ମୁଇଁ ଉଠି ରେ ମା, ନାଇଁ ପାରୁଛେ ମୁଇଁ ଉଠି। ରାମ ବୋଲେ କହ କେ ଦଗାଦାର, ରାମ ବୋଲେ କହ କେ ଦଗାଦାର। କାଣା ଗୁଡ଼ା ଢୁକଉଛ ଇଆଡ଼େ କୃଷ୍ଣକେ ପଟା। ଯା ଯା।
ଶୁଣ, ଆଗ ଆଗ ରହିଥ, ଯାହା କହିବ ସିଧା ସାଧା କହ, ଆରେ ଏନ୍ତା ଇଆଡୁ ସାଡୁ ନାଇଁ କହ। ଆମେ ଚୋର ନୁହେଁ, ଚଣ୍ଡାଲ ନୁହେଁ, କି ଆମେ ଡକେତ ବି ନୁହେଁ।
ଆମେ
ଆମର ମାମୁଁ ଘରକେ ଆମେ ଆସିଛୁ ଗୋପପୁର,
ମାଝି ଚୁର ବି ନୁହେଁ, ଆମେ ଭଞ୍ଜା ମାନେ, ତମର ଭଞ୍ଜା ମାନେ ଆସିଛୁ।
ଯେ ମାମୁ ଗୋ,
ଆମର ଚନ୍ଦ୍ରସେନା ମାମୁଁ ଆମକୁ ପଠେଇଛନ୍, ଯ ମାମୁଁ ଘରକେ ଯାଇକରି ପାଞ୍ଚଟା ପାଞ୍ଚଟା ଟେଣି দিব ବୋଲେ ଶାଗ ଦିଏ।
ତୁମର ଚନ୍ଦ୍ରସେନା ମାମୁ
ଯେ ନାଗ ମାମୁଁ ଗୋ,
ଦାନ୍ତିରି ୟାର କହେବା।
ଯେ କେବରୁ ସେମାନେ ଉପରକେ ଗଲେନ।
ହେଥିର୍ ଲାଗି ଆମେ ଘର ଯୁଗ ଆସିଛୁ। ଆମେ ଜାଣିଲୁ ହେ କଥା ଉପରକେ ଯାଇଛନ୍ ବୋଲି, ତ ଦୁଇ ଲୋକ ତମେ ଅଛ ଡରୁଥିବ ବୋଲି ଆମେ ଦୁଇ ଭାଇ ଆସିଛୁ।
ହଁ,
ଆମକୁ
ମୁଇଁ ଫେର ତମର ବଗାର ଚୋରଉଛି, ମୁଇଁ ତମର କୋଠିଆ ହଲିଆ ନା।
ନାଗୋ ପାଗଡ଼ି ମାରୁ, ଆମକୁ ଆମେ କାହାର ସାହାରା ଦରକାର ନାଇଁ ନ।
ଓ ହାଟ
ଯା ଯା ପଲା ଯାରେ ତୋର ଘର, ଯା ଯା ପଲା ଯାରେ ତୋର ଘର ରେ କହ କିଏ ରେ ଚୋର। ଯା ଯା ପଲା ଯାରେ ତୋର ଘର, ଯା ଯା ପଲା ଯାରେ ତୋର ଘର ରେ କହ କିଏ ରେ ଚୋର। ଯେ ନନି ଲୋ, ଫେର ବି ଲୋନି, ଯଦି ଆମ ନିଜ ଲୋକ ହେଇଥିବେ ଏ ନନି ତାଙ୍କ ନାଁ ଗାଁ ଟିକେ ପଚାରିକି ଆସିବ ଯ।
ଯେ ନାଗ ବାବୁ ଗୋ,
ହଁ ଗୋ ନନୀ ଗୋ,
ଯେ ପିଲା ତୁମ ନାଁ ଗାଁ କାଣା ଟିକେ କହିଲେ ଆମେ ବିଶ୍ୱାସ କରମୁ।
ଆମର ନାଥି ତମେ କାଣା ପାଇଲ
ଇ ଗାଁର ତମେ ସବୁ ଜାଣିଛ ଆମର ମେଲା ଖାଉ।
କହିଦେ
ଆଗ ଆମର ନାଁ କାଁ ଥି ତମେ କାଁ ପାଇଲ? ଯେ ଆମେ ଆମର ଅରିଜିନାଲ ନା କହେମୁ କି ଗୁନ୍ଦଲା ଉପା କରମୁ କହ, କି ଡୁପ୍ଲିକେଟ କହେମୁ?
କି ଡୁପ୍ଲିକେଟଟା କହେମୁ
ଅରିଜିନାଲ କହୁ, ଟାଇମ ନାଇଁ ନ। ଆମର ମନ ନା ହଉଛେ କୃଷ୍ଣଚନ୍ଦ୍ର, ଗୋପପୁରେ ମୋର ଘର, ନନ୍ଦ ଯଶୋଦାଙ୍କ ପୁତ୍ର ମୁଇଁ।
ହେଲା।
ନନି ଲୋ,
ପିଲା ଲୋ ବୋଉ, ଯେ ବୋଉଲ ତାକର ପିଲା ନା ହଉଛେ ପରେ କୃଷ୍ଣଚନ୍ଦ୍ର ଆର୍ ଗୋପ ପରେ ତାକର ଘର ପରେ।
ହଁ ଲୋ ବନି, ଯେ ନନି ଲୋ, ଆମେ ଚମ୍ପୁରା ଟିକେ ଯିମା ନାଇଁ କାଁ? କାଇଁ ହେଲା ଯେ ବୋଲେ ଏଇ ଗାଁରେ କୀର୍ତ୍ତନ ପ୍ରେମୀ ଅଛନ୍ ନାଇଁ କାଁ? ମୋହନ ଆହେ ମୋହନ, କହ କହ ବହନ ମୋହନ। ଏତେ ହରବର କାଇଁ ହେଲା ଏସବୁ ବୋଲୁଛେ? ମୋହନ ଆହେ ମୋହନ, କହ କହ ଗୋ ବାବୁ ତନମ, କେଉଁ ଖ୍ରୀଷ୍ଟାବ୍ଦରେ ହେଲ ଜନମ? ବୁଝାଇ କହ ଗୋ ମନ ମୋହନ, ବୁଝାଇ କହ ଗୋ ମନ ମୋହନ। ମୋହନ ଆଗ ମୋହନ, ଶୁଣ ମୋର ବଚନ ମୋହନ। ମୋହନ ଆଗ ମୋହନ, ଶୁଣ ମୋର ବଚନ ମୋହନ।
ନନିଲୋ, ସେଇ କୃଷ୍ଣଚନ୍ଦ୍ର ଭଗବାନ କେତେ ଖ୍ରୀଷ୍ଟାବ୍ଦରେ ଜନ୍ମ ଗ୍ରହଣ କରିଥିଲେ? ନନିଲୋ, ବାବୁ ଘରକେ ଆଉ ଗୋଟେ କଥା ପଚାରମା ଯେ ଯେତେବେଳେ ସେଇ ବନ୍ଦିଶାଳରେ ସେଇ ଦେବକୀ ଏବଂ ବସୁଦେବଙ୍କୁ ବନ୍ଧା ହେଇଥିଲା ବନି, କିନ୍ତୁ ରତିକ୍ରିୟା କେମିତି ହେଇଥିଲା ଆର୍ କେନ୍ତା କରି ହେଇଥିଲା ଆର୍ ସେମାନେ କେମିତି ଜନ୍ମଗ୍ରହଣ କରିଥିଲେ ଲୋ, ଇ କଥା ସବୁ ବୁଝେଇ କହିବେ। ତାପରେ ଜାଣମା ଯେ କୃଷ୍ଣଚନ୍ଦ୍ର ଭଗବାନ ବୋଲିକିରି।
ତ ବାବୁରେ ଘନ, ଆଜି ଆମର ମାଇ ଘରେ ପଚାରିଛନ୍ ସେମାନେ କାଇଁ ପାପ କରିଥିଲେ ଯେ ସେ ବନ୍ଦୀ ଘରେ ଜନ୍ମ ହେଲେ।
କାଁ ବୋଲି? ହଁ।
ଆର୍ କେତେ ଖ୍ରୀଷ୍ଟା ବୋଲ କାଁ ବୋଲ ଆମେ ଟିକେ ବୁଝି ନାଇଁ ପାରଲୁ। ତ ଆମର ଜନ୍ମଟା ପଚାରିଛନ୍ ସେମାନେ।
ଯେ
ତ ଆଗ ଇ କଥା ଯଦି କହିଦେଲେ ତମେ ଖୋଲିଦେବ।
ହଁ।
ପ୍ରଥମରେ କହି ଦେଖ,
ନାଇଁ, ପ୍ରଥମେ ନାଇଁ
ନହେଲେ 15 ବାଜବା ଏଇନେ, ବୁଝିଲ କି ନି? କାର ସାଙ୍ଗେ ପଡ଼ିବ ଜାଣିପାରୁଛ ତ?
ବାବୁରେ ଘନ, ଆଗ ଯାହା ହେଲେ ବି ତମେ ମାଝି ବେଶୀ କଥା ନାଇଁ କହିବ ଆମେ ହେଲା।
ଯେ ତମେ ଆମେ ହଉଛୁ ପୁରୁଷ।
ତମେ କହୁଛ 15।
ଗୋ ଶାଳୀ ରମ୍ବା କକର ବେଉନାଳ ବିନାଶ କାଳେ ଫଳ ମର୍ପହନ୍ତି ଯଥା ନର ନାଞ୍ଚ ଦରଞ୍ଚ ଚରଞ୍ଚ ପରସ୍ତ୍ରୀଅଞ୍ଚ।
ତ ବାବୁରେ ଘନ, କାଇଁ ସିଓ କାଇଁ ଶୃଗାଳ ଛୁଆ ଆଣ୍ଟ କରୁଛୁ ବନର ବିଳୁଆ।
ବୁଝିପାରୁଛ ତ?
ଆଜି ବିରାଡ଼ି ଆଗରେ ମୂଷା, ତୋର ଦୁହି ଗାଲ ଧରି ଜାବୁଡା ମାରିବି, ଦୁହି ଗାଲେ ଦେବି ଢୁସା। ମାଝି ହେଇଛି କି ଆମକୁ ଆମର ନିକେ ଦେଖ ତ ଠେଙ୍ଗା ଧରିକିରି ଆସୁଛନ୍ତି।
ଦୁର୍ଜନ ସର୍ଜନ କର୍ତ୍ତୁଁ ଉପାୟ ନହି ଭୂତଳେ ଅପାନଂ ସତତା ଧରିତଂ ନହಂ ଷଷ୍ଠಂ ଇନ୍ଦ୍ରିୟ ଭବେତ।
ବାବୁ ସିଲ ଶିଳ୍ପା ଗଲେ ନ ଉଡି, ଆର୍ ଇ ମାଝି ଆସୁଛେ ରୁଆ ଆସୁଛେ ପାନକେ ବୁଡି।
ଓ
ତ ତମେ ଯାହା ହେଲେ ବି ଉଶାସିଆ ଜିନିଷ ତମର ତମେ ନା।
ଯେ ଟିକେ ଶୁଣ ଏ ନନି, ଦୁର୍ଜନ ସର୍ଜନ କର୍ତ୍ତୃ ଉପାୟ ନହି ଭୂତଳେ ଅପାନଂ ସତତା ଧରିତଂ ନହಂ ଷଷ୍ଠମ ଇନ୍ଦ୍ରିୟ ଭବେତ। ଯେ ବାବୁ ଗୋ, ଦୁର୍ଜନ ସର୍ଜନ, ଗୋଟେ ଦୁଷ୍ଟ ଜନ ଏବଂ ଗୋଟେ ସାଧୁ କେବେ ବି ଯେତେ ସାଙ୍ଗସଖା ହେଲେ ବି କେବେ ଗୋଟେ ନା ମିଶି ନାଇଁ ପାରନ୍।
ହଁ ଗୋ ଭାଇ, ସେଥିଲାଗି ସଂସାରରେ ଲେଖା ଅଛି ଯେ ଭଲ ଆର୍ କଷା।
କଥା ଶୁଣ, ପହିଲା କୃଷ୍ଣଚନ୍ଦ୍ର ଭଗବାନ ଗୋ ଶୁଣ, ପହିଲା ମୋର କଥା ଶୁଣ।
ଆଗ ଆଙ୍ଠି ନା ଲମାବ, ତମକୁ କହିଲୁ ଆଙ୍ଠି ନା ଲମାବ। ହଁ କହି ଚାଲ, ହେଲେ ଆଙ୍ଠି ନା ଲମାବ, ନାଇଁ ଲମାବ ଆଙ୍ଠି।
କାଁ ହେଲା ଯେ
ମାଝିଟେ ଯଦି ମୁନସନିକେ ଆଙ୍ଠି ଲମେଇ ଦେଲେ କଥା ଅଲଗା ହେଇଯାଏସି।
ଅଲଗା ଅଲଗା ହେଇଯିବା କଥାଟା।
ଛାଟେ ଛାଟେ ଠାଡ଼ ହେଇଯିବାର କଥା କହିବ।
ଆଜ ନାଇଁ ଛିଡି।
ହଁ
ଯେ ନନିଲୋ, ଶ୍ରୀମୁଖ ଏବଂ ମଳତ୍ୟାଗ ଦ୍ୱାର, ମଳତ୍ୟାଗ ଦ୍ୱାର ହଉଛି ଯେନ୍ଟା କି ନନିଲୋ, ସେଟା ତ କହିବା ଲାଗି ସମ୍ବଲପୁରୀ ଭାଷାରେ ଭଲ ନାଇଁ ଲାଗସେ। ଯେନ୍ଟା କି ମଳତ୍ୟାଗ ଦ୍ୱାର ବୋଲେ ଯେନ୍ଟା କି ଝାଡ଼ା କରସନ୍, ସେଇ ମଳତ୍ୟାଗ ଦ୍ୱାରକେ ଯଦି ଶ୍ରୀମୁଖ ସାଙ୍ଗେ ସମାନ କରବ କେବେ ବି ସମାନ ନାଇଁ ହେଇପାରେ। ତମେ ଯେତେ କସମେଟ ଲଗ, ବେଡରୁମ ହେଡ ଲଗ, ପେନମ ପ୍ଲସ୍ ଲଗ, କେବେ ବି ସମାନ ନାଇଁ ହେଇପାରେ।
ବାବୁରେ, ତ କଥାରେ ଅଛେ ସ୍ତ୍ରୀକୁ ନ ଯିବ ପରତେ।
କାଁ ବୋଲି ଭାଇ ପିଟିବୁ ଛାଡ଼ିବା ପର୍ଯ୍ୟନ୍ତ।
ତ ଇ ତାକର ସାଙ୍ଗେ ଆଜି ଗାଲି ଗୁଲମାଲ ହେଲା, ଆମକୁ ଭୁକେ ସୁସେ ରଖିଦେବେ।
ବାସ୍ ବାସ୍ ବାସ୍।
କାଲ ଠାନୁ ଆଜି ଆସିଲେ ତାକର ଘରକେ ଆସିଲାନ ଯେ ଏତ୍କି ବେଲା ଚୋର ବୋଲିକିରି ଆମକୁ ପାଣି ଟିକେ ବି ନାଇଁ ଦେବାର ଜାନି।
ହଁ, ନାଇଁ ଦେବାର, ନାଇଁ ଦେବାର।
ହେଲେ ମାମୁର ଘରକେ ଯୋଉ ମାମୁର ସମ୍ପତ୍ତି ଖାଉଛନ୍, ଆର୍ ଆମର ଠାନେ ତମେ ବାହାଦୁରୀ କଥା କହୁଛ।
ସେ ମାଇ ଯେ ସେ ମାଇ ଭାଲ ନାଇଁ ପଚରା, ସେ ମାଉସୀ ହେଲେ ଆମକୁ ପଚରାବାର କଥା।
ତ ଗୁଟେ କଥା ବାବୁ, ଏଟାକୁ ବୁଝେଇ ଦେମା।
ହଁ, ବୁଝେଇ ଦେ, ବୁଝେଇ ଦେ
ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେମି ତୁମର ତ।
ମାଉସୀ। ମୁଇଁ ତମ
ଆଗ ମାଇ ମାଉସୀ, ଏ କାନେ ତେଲ ଦେଇକିରି ଭଲସେ ଶୁଣୁଥ।
କାନେ ନାକେ ଦେଲେ ନାଇଁ ଚଲିବା।
ହଁ, ଆଗ ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେମି ତୁମର ତ। ଚୋର ଚୋର ବୋଲି ଗାଲି ଦେଉଛ ଯେ, ଚୋର ଚୋର ବୋଲି ଗାଲି ଦେଉଛ ଯେ, ଚୋର ଚୋର ବୋଲି ଗାଲି ଦେଉଛ ଯେ। ମାଇ ଗୋ,
ବାବୁ ଗୋ।
ଚୋର ବୋଲି ନାଇଁ ଭାବ ତ, ଭାବ ତ, ଭାବ ତ।
ଏ
ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେମି ତୁମର ତ। ତୁମେ ମୋର ମାଇ ହେବ ଗୋ, ଭଞ୍ଜା ହେମି ତୁମର ତ। ତ ଯେତେବେଳେ ଜନ୍ମ ହେଇଥିଲି ବାବୁ, ମାଇ ଘରେ କେନ୍ତା କରି ମତେ ଦେଖି ଆଇଥିଲେ ଜାଣିଛ?
କେନ୍ତା କରି?
ଆଗୋ ଯେତେବେଳେ ମୁଇଁ ଜନମ ହେଲି ଦେଖି ଆସିଥିଲ ମତେ, ଧନରେ ଦେଖି ଆସିଥିଲ ମତେ, ମାଇ ଗୋ ଦେଖି ଆସିଥିଲ ମତେ। ଏ ମଥୁରାରେ ଯେନ୍ ହାଟ ବସିଥିଲା ହାଟର ବାଟେ ସତେ, ଏ ମଥୁରାରେ ଯେନ୍ ହାଟ ବସିଥିଲା ହାଟର ବାଟେ ସତେ, ସେ କଥା ଟିକେ ତମେ ସର କର, ସେ କଥା ଟିକେ ତୁମେ ସର କର, ସେ କଥା ଟିକେ ତୁମେ ସର କର। ମାଇ ଗୋ, ତୁମର ମନେ ଅଛି କି ନାଇଁ ତ?
ଆଗୋ ଝିଆରୀ ରୁଣି ମାହୁରିଆ,
ତୁମର ମନେ ଅଛି କି ନାଇଁ ତ? ତୁମେ ମୋର, ତୁମେ ମୋର। ବାବୁରେ ଘନ, ତ ଇ ସବୁ କଥା ହେତେ କିରି କହିବାର ଲାଗି ଆର୍ ଟାଇମ ନାଇଁ ନ। ମାଇ ଘରେ ଯେନ୍ କଥା ପଚାରିଛନ୍ ସେ କଥା ପହଲା କହିଦେମା। ତ ଆଜି କିଛି ବି ନାଇଁ ହେଲେ ଗୋ ମାଇ ଠିକ ମନେ ରଖିଥ, 8 ବଜବା ଆଜି, 8 ବଜେ ଭିତରେ। ଆଗ ମାଉସୀ, ତୋର ଆଖି ଏତିକି ଲେଖା ଢୁକଲାନ, କିଛି ନାଇଁ ହେବାର ତାଲି, ଆର୍ ଆଖି ଭିତରକେ ପଲେଇ ଗଲାନ। ଆର୍ 8 ବଜେ ଏଇ ସୂର୍ଯ୍ୟ କିରଣ ଯେଇ ମୁହେଁ ବାଜି ଗଲା, ଆର୍ ଚେହେରା ନାଇଁ ରହେ।
ସାଢେ ଶୁଣ ତ, 7:30ରୁ 8 ବଜେ ଭିତରେ ତମର କ୍ୱେଶ୍ଚନ ସରବା, ତମର ପରୀକ୍ଷା।
ତମର ପାଗଡ଼ି ଖୋଲି ଦିଅ।
ଆଇଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଯାହା ପଚାରିଲ ଦେଉଛି କହି।
ତମର କପାଳ ଖୋଲ।
ଭାଦ୍ରବ ମାସ ଯେ କୃଷ୍ଣ ପକ୍ଷରେ, ଅଷ୍ଟମୀ ତିଥି ଯେ ସିଂହ ରାଶିରେ, ସଜନୀ ଗୋ ସଜନୀ ଗୋ ମୁଇଁ ତ କହିଦେଲେ ତ ଆଗରେ, ସଜନୀ ଗୋ ମୁଇଁ ତ କହିଦେମି ତ ଆଗରେ। ଯାହା ପଚାରିଲ ଗୋ ପ୍ରେମଶୀଳା ମାଧବ ନାମରେ କରଣ ଥିଲା, ବୃହସ୍ପତିବାରେ ହେଲି ଜନମ। ବୁଝାଇ କହିଲି ନାରୀ ରତନ ଗୋ ଶୁଣୁଥିବ ଦେଇ ମନ।
ଆଚ୍ଛା ରେ ଝିଆରୀ,
ଗୋଟି ଗୋଟି କରି ତ ଆଗରେ ମୁହିଁ, ଆଗ ଗୋଟି ଗୋଟି କରି ତ ଆଗରେ ମୁହିଁ ବୁଝାଇ ଦେଉଛି ପୁଣ ଗୋ ସଜନୀ, ହରିବଂଶରେ ପ୍ରମାଣ, ହରିବଂଶରେ ପ୍ରମାଣ ରାଧା ମାଇ ଗୋ, ହରିବଂଶରେ ପ୍ରମାଣ। ବାବୁରେ ଘନ, ଅର୍ଦ୍ଧକାଳ ରାତ୍ରେ ହେଲି ଜନମ, ହରିବଂଶ ଦେଖ ନାରୀ ରତନ, ହରିହର ଆମ୍ଭେ ଜନମ ହେଲୁ, ଦେବକୀ ଉଦରୁ ଜନ୍ମ ହଇଲୁ ଗୋ, କଂସବନ୍ଧି ଗୃହେ ଜାଣ, କଂସବନ୍ଧି ଗୃହେ ଜାଣ ରାଧା ମାଇ ଗୋ, ରାଜେନ୍ଦ୍ର କରେ ରଞ୍ଚନ, ରାଜେନ୍ଦ୍ର କରେ ରଞ୍ଚନ ରାଧା ମାଇ, ରାଜେନ୍ଦ୍ର କରେ ରଞ୍ଚନ। ବାବୁରେ ଆର୍ ଗୋଟେ କଥା କହିଛନ୍ ମାଇ ଘରେ, ଯେ ତମେ କାଁ ପାପ କରିଥିଲ ଯେ ବନ୍ଦୀ ଗୃହରେ ତୁମର ପିତା ମାତା ବନ୍ଦୀ ହେଇକି ରହିଛନ୍?
କାଁ ବୋଲି କହିଛନ୍?
ଇ କଥା ପଚାରିଛନ୍ ତ କେନ୍ତା କର୍ମା? ଆଗୋ ଯାହା ପଚାରିଲ କହୁଛି, ହେଲେ କେତୁକା ବ୍ରହ୍ମା ବୋଲି ଜଣେ ଥିଲେ, ଭାରି ଯାଙ୍କୁ ଘେନି ତପକୁ ଗଲେ ଗୋ ମହଦଧି ତୀରେ ଜାଣ। କୁଶ କାଟି ମୁନି ଯତନେ ରଖିଲେ ମାଇ ଗୋ, କୁଶ କାଟି ମୁନି ଯତନେ ରଖିଲେ, ଆଗ କୁଶ କାଟି ମୁନି ଯତନେ ରଖିଲେ, କପିଲା ତ ଦେଲା ଖାଇ ରାଧା ମାଇ, କପିଲା ତ ଦେଲା ଖାଏ ଗୋ। ଆଗ ତାହା ଦେଖି ମୁନି କ୍ରୋଧେ ଆସିଣ କପିଲାକୁ ବାନ୍ଧି ମାରିଲେ ଜାଣ ଗୋ, ଶୁଣ ଆଗୋ ରାଧା ମାଇ। କାନ୍ଦି କାନ୍ଦି ଆସି ସୁରଭି ପ୍ରବେଶିଏ, ଦେଖେ କପିଲା ବନ୍ଧନ ଗୋ ସଜନିଏ, ସୁରଭି କାନ୍ଦିଲେ ପୁଣ, ସୁରଭି କାନ୍ଦିଲେ ପୁଣି ରାଧା ମାଇ ଗୋ, ସୁରଭି କାନ୍ଦିଲେ ପୁଣି। ବାବୁରେ, ତ ଆର୍ କାଁ ହେଇଛେ ଜାନିଛୁ?
ଓ। ଆର୍ କାଣା ହେଇଛେ ଭାଇ?
ତ ଯେତେବେଲେ ସେହି କୁଶକେ ଖାଇ ଦେଇଥିଲା ସେ କପିଲା ଗାଈ, ତ ତାହାକେ ବାନ୍ଧିକି ଯେତେବେଳେ ମାରିଛନ୍, ସୁରଭି ଆସିକିରି ତାକର ମା ଆସିକିରି ଦେଖିକିରି ସହି ନାଇଁ ପାରି କାନ୍ଦୁଛନ୍।
ହଁ। ହୟ।
ଆଗୋ ତାହା ଦେଖି ମୁନି କ୍ରୋଧେ ଆସିଣ କପିଲାକୁ ବାନ୍ଧି ମାରିଲେ ଜାଣ ଗୋ, ଶୁଣ ଆଗୋ ରାଧା ମାଇ। ଖୋଜି ଖୋଜି ଆସି ସୁରଭି ପ୍ରବେଶୀ, ଦେଖେ କପିଲା ବନ୍ଧନ ଗୋ ସଜନୀ, ସୁରଭି କାନ୍ଦିଲେ ପୁଣି। ମୋହର ଝିଅକୁ ବାନ୍ଧି ମାଇଲ, ଅଭିଶାପ୍ୟକୁ ଯେ ବରଣ କଲ, ଆଗ ଶାପ୍ୟ ଦେଉଅଛି ମୁହିଁ, ପତି ପତ୍ନୀ ତୁମେ ବନ୍ଧନେ ରହିବ। ଏ କଥା ଅଟେ ପ୍ରମାଣ ଋଷି ବରରେ, ଏ କଥା ଅଟେ ପ୍ରମାଣ ଗୋ।